ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ ଏବଂ ପିଏମ କିଷାନର 20ତମ କିସ୍ତିକୁ କ'ଣ ଖୁସି ଖବର ଆସିଛି, ସେଟା ବି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ପେସେନ୍ସ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ କିଷାନର 20ତମ କିସ୍ତିକୁ ନେଇ କ'ଣ ଖୁସି ଖବର ଆସିଲା, ଏଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ବହୁତ ସାରା ଭାଇ ମୋତେ କମେଣ୍ଟ ଦିଅନ୍ତି ଭିଡ଼ିଓରେ କି ଭାଇ, ଆମର ପିଏମ କିଷାନର ଅଫିସିଆଲ ପୋର୍ଟାଲଟି କ'ଣ, ଆମେ କେମିତି ଆପ୍ଲାଏ କରିବୁ, କେମିତି ଷ୍ଟାଟସ୍ ଚେକ୍ କରିବୁ, କେମିତି eKYC କରିବୁ, କେମିତି ବେନିଫିସିଆରୀ ଲିଷ୍ଟ ଡାଉନଲୋଡ଼ କରିବୁ, ସବୁ ଜିନିଷ ଆମକୁ ଟିକେ କୁହନ୍ତୁ। ଠିକ୍ ଅଛି। ଆଉ ବହୁତ ସାରା ଲୋକ ବି ଅଛନ୍ତି, କହୁଛନ୍ତି ଦୁଇଟି ଯେଉଁ ଆମର ରିପୋର୍ଟ ଆସିଛି, ସେଇ ରିପୋର୍ଟ ବିଷୟରେ ଟିକେ କଥା କୁହନ୍ତୁ, କେବେ ଆମର 20ତମ କିସ୍ତି ଆସିବ, ତାର ଡେଟ୍ଟା ଟିକେ କନଫର୍ମ କରନ୍ତୁ। ଠିକ୍ ଅଛି। ତ ସେଥିପାଇଁ ମୁଁ ଭାବିଲି ଏଇ ଭିଡ଼ିଓରେ ସମସ୍ତଙ୍କୁ ଜଣାଇଦେବି, ସେଥିପାଇଁ ଭିଡ଼ିଓକୁ କଲି। ଆଉ ସମସ୍ତଙ୍କୁ ଏଇ ଭିଡ଼ିଓରେ ପିଏମ କିଷାନର 20ତମ କିସ୍ତି କେବେ ମିଳିବ, ତାର ଅଫିସିଆଲ ପୋର୍ଟାଲ କ'ଣ, କେମିତି eKYC କରିବେ, କେମିତି ଷ୍ଟାଟସ୍ ଚେକ୍ କରିବେ, କେମିତି ବେନିଫିସିଆରୀ ଲିଷ୍ଟ ଡାଉନଲୋଡ଼ କରିବେ, ସବୁ ଜିନିଷ ବାରିକି ସେ କହିଦେବି। ତ ଆପଣମାନେ ଧ୍ୟାନ ସହ ଶୁଣନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିନେବା ପିଏମ କିଷାନ ଅଫିସିଆଲ ପୋର୍ଟାଲଟି କ'ଣ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ଡିଭାଇସରେ ଆପଣଙ୍କର ବ୍ରାଉଜର ଓପନ୍ କରିବେ। ବ୍ରାଉଜରରେ ଆପଣଙ୍କର ସର୍ଚ୍ଚ କରିବେ ପିଏମ କିଷାନ। ସର୍ଚ୍ଚ କଲାବେଳେ ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ ଆସିଯିବ। ସିମ୍ପଲି ଆପଣଙ୍କର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ପ୍ରଥମ ଲିଙ୍କ ଉପରେ ଆମେ କ୍ଲିକ୍ କରିନେବା। ଠିକ୍ ଅଛି। ଦେଖନ୍ତୁ, କ୍ଲିକ୍ କଲାବେଳେ ଆପଣଙ୍କର ରିଡାଇରେକ୍ଟ ହେଇ pmkisan.gov.inର ଅଫିସିଆଲ ସାଇଟ୍ରେ ଆସିଯିବ। ଅର୍ଥାତ୍ ପିଏମ କିଷାନ ଅଫିସିଆଲ ସାଇଟ୍ଟା ହେଉଛି ଆପଣଙ୍କର pmkisan.gov.in। ତ ସେଇ ସାଇଟ୍ରେ ଆପଣ ଗଲେ ଆପ୍ଲାଏ କରିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ, eKYC କରିପାରିବେ, ଆପଣଙ୍କର ବେନିଫିସିଆରୀ ଲିଷ୍ଟ ମଧ୍ୟ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ତ ୟା ପର ଭିଡ଼ିଓରେ ଆମର ପିଏମ କିଷାନର ଯେଉଁ ଆପଣଙ୍କର କ'ଣ ପାଇଁ ମିଳୁନାହିଁ, କ'ଣ ପ୍ରୋବ୍ଲେମ୍ ଥିବା ଯେଉଁ ଆପଣ ମିଳୁନାହିଁ, ସେ ବିଷୟରେ କଥା ହେବା। ତ ତା ପୂର୍ବରୁ ଏ ଭିଡ଼ିଓରେ ଆମେ କଥା ହେବା କି ଆମର କେମିତି ଆପ୍ଲାଏ କରିବେ, କେମିତି ଆପଣ ଷ୍ଟାଟସ୍ ଚେକ୍ କରିବେ, କେମିତି eKYC କରିବେ, ଦୁଇଟା ଯେଉଁ ରିପୋର୍ଟ ଅଛି ତାର ଫାଇନାଲ୍ ଡେଟ୍ କେବେ, ସବୁ ଜିନିଷ ଆମେ ଏଇ ଭିଡ଼ିଓରେ କନଫର୍ମ କରିବା। ଠିକ୍ ଅଛି। ତ ଦେଖିପାରୁଥିବେ, ଆପଣଙ୍କର ଏଇଠି ରହୁଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ। ଏଠି ଆପଣଙ୍କର ଆପ୍ଲାଏ ପ୍ରୋସେସ୍, ଅର୍ଥାତ୍ ଏଇଠି ଆପଣ କ୍ଲିକ୍ କରି ଆପଣଙ୍କର ପିଏମ କିଷାନ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇଭଳି ଆସିଯାଉଛି। ତ ଆପଣଙ୍କର ଇଂଲିଶ ଅଛି। ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ, ତାପରେ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ, ତାପରେ ରାଜ୍ୟ ସିଲେକ୍ଟ କରିବେ, ତାପରେ କ୍ୟାପଚା କୋଡ଼ ଭରି OTP ମଗାଇବେ। OTP ଆସିଲା ପରେ ଆପଣଙ୍କର କ'ଣ ହେବ? ଆପଣଙ୍କର ପର୍ସନାଲ ଡିଟେଲ୍ସ ବା କିଛି ଡକୁମେଣ୍ଟ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଆପ୍ଲାଏଟା ହେଇଯିବ। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ଆପ୍ଲାଏ ପ୍ରୋସେସ୍। ଯଦି ଆପଣ eKYC କରିନାହାନ୍ତି, ତ ପିଏମ କିଷାନ eKYC କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ତଳେ eKYC, simply ତାପରେ ଆପଣ କ୍ଲିକ୍ କରି ଏଇ ପୋର୍ଟାଲରେ ଆପଣଙ୍କର OTP based eKYC କରିପାରିବେ। ଯଦି ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ CSC centre, common service centre, ଯାହାକୁ ଆମେ କହୁଛନ୍ତି ଜନସେବା କେନ୍ଦ୍ର, ତ ସେଠି ଯାଇ ଆପଣ 100ରୁ 200 ଟଙ୍କା ଭିତରେ ଖର୍ଚ୍ଚ କରି ଆପଣଙ୍କର ବାୟୋମେଟ୍ରିକ୍ eKYC କରିପାରିବେ। ଯେହେତୁ ଆମେ ଏଇ ପୋର୍ଟାଲରେ ଅଛନ୍ତି, ତ ଏଇ ପୋର୍ଟାଲରେ କେଉଁ eKYC କରିପାରିବା, ତ ସେଟାକୁ ଆମେ ଜାଣିନେବା। ଠିକ୍ ଅଛି। ସେଥିପାଇଁ eKYC ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି OTP based eKYC। ତ ଏଠାରେ ଆପଣଙ୍କର OTP based eKYC କରାଯିବ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଏଠି ଦେବାକୁ ପଡ଼ିବ। 12 ଅଙ୍କ ବିଶିଷ୍ଟ ଆପଣଙ୍କର ଆଧାର ନମ୍ବର ଏଠି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବରରେ ଆଧାର ନମ୍ବରଟା ଥିଲା, ସେଠି ଆପଣଙ୍କର OTP ଆସିବ। ସେଠି ଆପଣ OTP ଦେଲା ପରେ ଆପଣଙ୍କର eKYC complete ହେଇଯିବ। ଠିକ୍ ଅଛି। ତ ଏଠି ଆପଣ ଦୁଇଟା OTP ଦେବାକୁ ପଡ଼ିବ। ତ ଆପଣ ୱେଟ୍ କରି ଧୀରେ ସ୍ଥିର ଭାବେ OTPକୁ ଏଠି ଦେଇ ଆପଣଙ୍କର OTP based eKYC କରିପାରିବେ। ଠିକ୍ ଅଛି। ଯଦି ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଦୁଇଟି ଜିନିଷ ଲାଗିବ। ଏଠି ଆପଣଙ୍କର I scan କରତେ ପଡ଼ିବ, ଆଉ ଗୋଟେ ହେଲା ଫିଙ୍ଗର ପ୍ରିଣ୍ଟ, ତା ସହିତ ଆଧାର ନମ୍ବର ବି ବା ଆଧାର କାର୍ଡ଼ ବି ଆପଣଙ୍କର ଦରକାର ପଡ଼ିପାରେ। ଠିକ୍ ଅଛି। ତ ଆମର କେମିତି ଆପ୍ଲାଏ କରିବେ, କ'ଣ ୱେବସାଇଟ୍, ସେ ଦୁଇଟା ଜିନିଷ କହିଦେଲି। କେମିତି ଆପଣ eKYC କରିବେ, ସେଇଟା ବି କହିଦେଲି। ତ ଏବେ ଆମେ ଜାଣିନେବା ବେନିଫିସିଆରୀ ଲିଷ୍ଟ କେମିତି ଆପଣ ଡାଉନଲୋଡ଼ କରିବେ। ଠିକ୍ ଅଛି। ତାପରେ ହେଲା ଆପଣଙ୍କର ନୋ your status. ଯଦି ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିଛନ୍ତି ପିଏମ କିଷାନରେ, କେମିତି ଷ୍ଟାଟସ୍ ଚେକ୍ କରିବେ ସେଟା ଜାଣିନାହାନ୍ତି, ସେଟା ଯଦି କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, eKYC ତଳେ ଆପଣଙ୍କର ଅଛି ନୋ your status, simply ତାପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏଠି ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ତାପରେ କ୍ୟାପଚା କୋଡ଼ ଦେଇ OTP ଦେଇ ଆପଣ ଜାଣିପାରିବେ ଆପଣଙ୍କର ପ୍ରୋସେସଟି କେଉଁଠି ଅଟକିଛି, ଆପଣଙ୍କର କେତେ ବାଟର ପହଞ୍ଚିଲାଣି, କେବେ ଆପଣଙ୍କ ସାଙ୍କସନ୍ ହେବ, କେବେ ଆପଣଙ୍କର ପୁରା କ୍ଲିୟର ହେବ, ସବୁ ଜିନିଷ ଆପଣମାନେ ଜାଣିପାରିବେ ଷ୍ଟାଟସ୍ ଉପରେ ଚେକ୍ କରି। ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ଏଠି ଆପଣମାନେ ଦେଖିପାରୁଥିବେ ନୋ your registration number.
ସିମ୍ପଲି ତାପରେ ଆପଣ କ୍ଲିକ୍ କରିକି ଜାଣିପାରିବେ। ସେଠି ମୁଁ କ୍ଲିକ୍ କରିନେଲି। ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା ପାଇଁ ହେଲେ ଆପଣଙ୍କର ମୋବାଇଲ ନମ୍ବର, ଆଧାର ନମ୍ବର ଜାଣିବାକୁ ପଡ଼ିବ। ତ ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଅଛି, ତ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରି କ୍ୟାପଚା ଦେଇ ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଜାଣିପାରିବେ। ଠିକ୍ ଅଛି। ତିନୋଟି ଜିନିଷ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେଲି। ଏବେ ଆମେ ଜାଣିନେବା ବେନିଫିସିଆରୀ ଲିଷ୍ଟ ଆପଣ କେମିତି ଡାଉନଲୋଡ଼ କରିବେ। ଦେଖନ୍ତୁ, ଟିକେ ତଳକୁ ଯିବେ। ଏଠି ଆପଣ ଦେଖିପାରୁଥିବେ 19 ନମ୍ବର କିସ୍ତି କେବେ ମିଳିଥିଲା, ଡେଟ୍ ଆପଣଙ୍କର ଏଠି ମେନସନ୍ ହେଇଛି। ଦେଖନ୍ତୁ, Honourable Prime Minister release 19 installment of PM Kisan Yojana on 24 February 2025. Okay, eKYC is mandatory for PM Kisan register farmer. OTP based eKYC is available on PM Kisan portal or nearest CSC center may be contacted for biometric based eKYC. Okay, ମୁଁ ଆପଣଙ୍କୁ ଯେଉଁଟା କହିଲି ସେଟା ଏଠି ଲେଖା ହେଇଛି କି ଆପଣଙ୍କର eKYC mandatory, ଆପଣଙ୍କୁ eKYC କରିବାକୁ ପଡ଼ିବ। ଦୁଇ ପ୍ରକାର eKYC ହେଉଛି, ବାୟୋମେଟ୍ରିକ୍ eKYC ଆଉ ଗୋଟେ OTP based eKYC। ଠିକ୍ ଅଛି। ତ ଆମର 19 ନମ୍ବର କିସ୍ତିଟି 24 ଫେବୃଆରୀ ଆସିଥିଲା। ତାପରେ ଆପଣଙ୍କର ବର୍ତ୍ତମାନ 20 ନମ୍ବର କିସ୍ତି କେବେ ଆସିବ ସେ ନେଇ ପ୍ରଶ୍ନ। ଠିକ୍ ଅଛି। ସେ ଦୁଇଟା ତ ରିପୋର୍ଟ ଆସିଛି, ସେଟା ମୁଁ ଆପଣଙ୍କୁ କହିବି। ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କଲେ ଦେଖନ୍ତୁ, ଦେଖିପାରୁଥିବେ ଏଠି eKYC, new farmer registration status, new status, update mobile number, online refund, beneficiary list. ତ ମୁଁ ଆପଣଙ୍କୁ ମୂଳରୁ କହୁଥିଲି କି ଆପଣ ବେନିଫିସିଆରୀ ଲିଷ୍ଟ କେମିତି ଡାଉନଲୋଡ଼ କରିବେ, ସେଟା ଜାଣିବା ପାଇଁ ଚାହୁଁଛନ୍ତି। ଏଠି ଆପଣ ପାଇବେ, ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ। ସିମ୍ପଲି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆପଣ କେମିତି ଡାଉନଲୋଡ଼ କରିବେ। ଆପଣ ଦେଖନ୍ତୁ, ଏଠି ଆପଣ ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ସବ୍ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଭିଲେଜ୍ ଦେବେ। ତାପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆପଣ ପାଇଯିବେ। ଠିକ୍ ଅଛି। ସବୁ ଜିନିଷ ଏଠି ମୁଁ ଆପଣଙ୍କର କଭର କରିନି, ଆପଣ ଯେଉଁ ଉପୁଜୁଥିବା ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି। ତ ଏବେ ଆମେ ଦୁଇଟି ରିପୋର୍ଟ ବିଷୟରେ କଥା ହେବା, ଯେଉଁଥିରେ ଆପଣଙ୍କର ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ, ସେଟା ଆପଣଙ୍କର ଡେଟ୍ଟା କନଫର୍ମ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ, ଡେଟ୍ କରି ସେଟା ବି ଜାଣିନେବା। ଠିକ୍ ଅଛି। ତ ଏବେ ଆମେ ଜାଣିନେବା ଦୁଇଟି ଅପଡେଟ୍ କ'ଣ ଆସିଛି ବା ଦୁଇଟି ରିପୋର୍ଟ କ'ଣ ଆସିଛି, ଯାହାକି ଆମେ କହୁଛନ୍ତି ଏଟା ଖୁସି ଖବର। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଅପଡେଟ୍ କ'ଣ ଆସିଛି ସେଟା ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଜୁନ୍ ମାସରେ କିସ୍ତି ଜାରି ହେଇପାରେ ଲେଖା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଲାଭ ପାଉଥିବା ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରକାଶ ଯେ ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାନ୍ତି। ତ ଫେବୃଆରୀ ମାସରେ ଆପଣଙ୍କର 19ତମ କିସ୍ତି ଜାରି ହେଇଥିଲା। ଫେବୃଆରୀକୁ ଦେଖିଲେ ପରବର୍ତ୍ତୀ କିସ୍ତି ଜୁନ୍ ମାସରେ ଆସିପାରିବ। ଦେଖନ୍ତୁ, ଖୁସି ଖବରଟି କ'ଣ, ଫାଷ୍ଟ ରିପୋର୍ଟ ଅନୁସାରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଲେଖା ହେଇଛି, ପିଏମ୍ କିଷାନ ଯୋଜନାରେ ଲାଭ ପାଉଥିବା ଚାଷୀମାନେ 20ତମ କିସ୍ତି ପାଇଁ ୱେଟ୍ କରିଛନ୍ତି। ଆପଣଙ୍କୁ ଜଣା, ମୋତେ ବି ଜଣା କି ସମସ୍ତେ ୱେଟ୍ କରିଛନ୍ତି। ଠିକ୍ ଅଛି। ପ୍ରକାଶ ଯେ ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାନ୍ତି। ଠିକ୍ ଅଛି। ଫେବୃଆରୀ ମାସର ଆମର 24 ତାରିଖରେ ସରକାର 19ତମ କିସ୍ତି ଜାରି କରିଥିଲେ, ଯାହାକି ଆମର ବିହାରର ଜାରି କରିଥିଲେ। ଠିକ୍ ଅଛି। ତ ସେଥିପାଇଁ ଲେଖା ହେଇଛି, ଦେଖନ୍ତୁ, ଫେବୃଆରୀକୁ ଦେଖିଲେ ପରବର୍ତ୍ତୀ କିସ୍ତି ଆପଣଙ୍କର ଜୁନ୍ ମାସରେ ମିଳିବ। ଠିକ୍ ଅଛି। ଜୁନ୍ ମାସରେ ଆସିବ ବୋଲି ଏଟା ଫାଷ୍ଟ ରିପୋର୍ଟରେ କୁହାହେଇଛି। ତ ଏବେ ଆମେ ଜାଣିନେବା ସେକେଣ୍ଡ ରିପୋର୍ଟଟି କ'ଣ ଆସିଛି। ଠିକ୍ ଅଛି। ସେକେଣ୍ଡ ରିପୋର୍ଟ ଆସିଛି, ଦେଖନ୍ତୁ, ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି ସରକାର ଜୁନ୍ 20 ତାରିଖ ସୁଦ୍ଧା ଜାରି କରିପାରନ୍ତି। ତଥାପି ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ସରକାର କିମ୍ବା କୃଷି ମନ୍ତ୍ରାଳୟ ଦ୍ୱାରା ଏ ବିଷୟରେ କୌଣସି ସରକାରୀ ସୂଚନା ଦିଆଯାଏ ନାହିଁ। ଠିକ୍ ଅଛି। ସରକାରୀ ସୂଚନା ପାଇବା ପାଇଁ ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କହିଥିଲି, ସରକାରୀ ଅପଡେଟ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପିଏମ୍ କିଷାନରେ, ତ ଆପଣଙ୍କୁ ତିନୋଟି ଜିନିଷ କରିବାକୁ ପଡ଼ିବ। ଦୁଇଟା ଆମର ବ୍ରାଉଜରରେ ହେଇଯିବ, ଆଉ ଗୋଟେ ଆପଣଙ୍କର ଏକ୍ସ ଆପ୍ଲିକେସନକୁ ଦରକାର ପଡ଼ୁଛି। ଠିକ୍ ଅଛି। ଯଦି ମୁଁ ବ୍ରାଉଜର କଥା କହିବି, ବ୍ରାଉଜର ଆପଣଙ୍କୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ଗୋଟେ ହେଲା ପିଏମ୍ ଇଭେଣ୍ଟ, ତ ସେଠି ଆପଣ ସର୍ଚ୍ଚ କରି ଦେଖିପାରିବେ ଆମର ପିଏମ୍ କିଷାନ ପ୍ରଧାନମନ୍ତ୍ରୀଙ୍କ ଇଭେଣ୍ଟ କ'ଣ ରହୁଛି ନେକ୍ସଟ ପିଏମ୍ କିଷାନରେ, ସେଟା ବି ଆପଣ ଜାଣିପାରିବେ। ଆଉ ଗୋଟେ ରହିଲା ଆପଣଙ୍କର ୱେବସାଇଟ୍, ଯେଉଁ ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଲି, pmkisan.gov.in। ତ ସେଇ ସାଇଟ୍ରେ ଯାଇ ଆପଣ କ'ଣ କରିବେ, ଅଫିସିଆଲ ଅପଡେଟ୍କୁ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ତା ଛଡ଼ା ମୁଁ ଆପଣଙ୍କୁ ଯେଉଁ କହିଲି ଏକ୍ସ ଆପ୍ଲିକେସନ୍, ଯାହାକୁ ଆମେ ଟ୍ୱିଟର ପୂର୍ବରୁ କହୁଥିଲେ, ବର୍ତ୍ତମାନ ଏକ୍ସରେ କନଭର୍ଟ ହେଇଯାଇଛି। ତ ସେଇ ଏକ୍ସ ମିଡ଼ିଆରେ ଆପଣଙ୍କୁ ଦେଖିବାକୁ ପଡ଼ିବ ପିଏମ୍ କିଷାନ ହ୍ୟାଣ୍ଡେଲ୍ ସର୍ଚ୍ଚ କରି ଆଉ ସେଟାର ଅଫିସିଆଲ ଅପଡେଟ୍ ଆସିଛି କି ନାହିଁ। ତ ଏଇ ତିନିଟା ଜିନିଷ କଲେ ଆପଣ ଅଫିସିଆଲ ଅପଡେଟ୍ ଜାଣିପାରିବେ। ଦେଖନ୍ତୁ, ସେକେଣ୍ଡ ରିପୋର୍ଟରେ ମୁଁ ଆପଣଙ୍କ ଡେଟ୍ ଏଠି ମେନସନ୍ ହେଇଛି, ଜୁନ୍ 20 ତାରିଖ ସୁଦ୍ଧା ଆପଣଙ୍କର ଜାରି କରିପାରନ୍ତି। ଠିକ୍ ଅଛି। ତ ଦୁଇଟା ଅପଡେଟ୍, ଦୁଇଟା ରିପୋର୍ଟ, ଦୁଇଟା ଖୁସି ଖବର ଆପଣଙ୍କୁ ମୁଁ ଜଣାଇଦେଲି। ତ ଏହା ଥିଲା ପିଏମ୍ କିଷାନର 20ତମ କିସ୍ତିକୁ ନେଇ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.